ବନ୍ଧୁମାନେ, ଆମେ ଅଛୁ ଆଜି ସାଇ ଏଣ୍ଟରପ୍ରାଇଜେସରେ। ସାର୍ ଆମର ଡିଲ୍ କରୁଛନ୍ତି ଆମର ଗାଈ ଏବଂ ଛେଳି ପାଇଁ ଯେକୌଣସି ଆପଣଙ୍କର ଉପକରଣ ଦରକାର, ସାଇ ଏଣ୍ଟରପ୍ରାଇଜେସରେ ଆଜ୍ଞା ମିଳିଯିବ। ସାର୍ ନମସ୍କାର।
ନମସ୍କାର।
ତ ଆପଣଙ୍କର ଯେଉଁ ଜିନିଷ ରଖିଛନ୍ତି, ଉପକରଣ ରଖିଛନ୍ତି, କ'ଣ କ'ଣ ସବୁ ଜିନିଷ ରଖିଛନ୍ତି, ଟିକେ ପ୍ରଥମେ କହିଦିଅନ୍ତୁ।
ଆମର ଖାସ କରିକି ଫାର୍ମିଂ ଇକ୍ୱିପମେଣ୍ଟ ରଖାହଉଛି। ଆପଣଙ୍କର ଡେରି ଫାର୍ମ ହେଇଗଲା, ଗୋଟାରୀ ଫାର୍ମ ହେଇଗଲା, ଆପଣଙ୍କର ଫିସ୍ ଫାର୍ମିଂ ହେଇଗଲା, ଫାର୍ମିଂ ଉପରେ ଇକ୍ୱିପମେଣ୍ଟ ରହୁଛି ଆମର।
ସବୁ ପ୍ରକାର ରହୁଛି। ତ ଆପଣଙ୍କର ଲୋକେସନ ଟିକେ କହିଦିଅନ୍ତୁ।
ଆମର ଏଇଟା ସାମନ୍ତରାପୁର, ଭୁବନେଶ୍ୱର, ସାଇ ଏଣ୍ଟରପ୍ରାଇଜେସ୍। ଆପଣ ଲୋକେସନରେ ମାରିଦେବେ ସାଇ ଏଣ୍ଟରପ୍ରାଇଜେସ୍ ଏଗ୍ରିକଲଚର ଆଣ୍ଡ ଏକ୍ୱାକଲଚର ମାରିଦେଲେ ଆପଣଙ୍କୁ ଇଜିଲି ଲୋକେସନ ପାଇବେ। ଯଦି ଆପଣଙ୍କର ଏମିତି ଟ୍ରେନରେ ଆସୁଛନ୍ତି, କଳ୍ପନା ଆସିବେ, କଳ୍ପନା ପରେ ସାମନ୍ତରାପୁର କପିଳେଶ୍ୱର ଗେଟ୍ରୁ ଏଣ୍ଟ୍ରି କଲେ ବାରୁଣେଶ୍ୱର ମନ୍ଦିର କହିବେ। ବାରୁଣେଶ୍ୱର ମନ୍ଦିର ଜଷ୍ଟ ଅପୋଜିଟ୍ ସାଇଡ୍ରେ ଗୋଟେ ପକ୍କା ଛୋଟ ଘରଟେ ଅଛି, ଗୋଟେ ତାଲାର ଘର, ସେଠି ଷ୍ଟାଚୁ କାମ ହଉଛି, ତ ସେଇଠି ଆମର ଷ୍ଟୋରଟା।
ତ ବନ୍ଧୁମାନେ, ଚାଲନ୍ତୁ ଦେଖିବା ସାର୍ ପାଖରେ କ'ଣ କ'ଣ ସବୁ ଜିନିଷ ରହିଛି। ଆପଣମାନେ ଏଇ ଦେଖିପାରୁଥିବେ ସାର୍, ଏଇ ଯେଉଁ ରହିଛି ଆପଣ ଦେଖିପାରୁଥିବେ, ଇଏ ହେଉଛି କ୍ଷୀର ଧୁଆ ମେସିନ୍। ସେ ଯେଉଁମାନେ ଗାଈ ଫାର୍ମ କରୁଛନ୍ତି ବା ମାନୁଆଲ ତ ଧୋଇଲେ ତ କେତେ ଟାଇମ୍ ଲାଗିବ? ଯଦି ଗୋଟେ ଗାଈ ତ ଅଛି ସେ ଚଳିଯିବ, ଯଦି ଦି ଚାରିଟା ଛଅଟା ଯଦି ଜର୍ସି ଗାଈ ରଖୁଛନ୍ତି ତାହେଲେ ଧୋଇବାକୁ ତ ନିଶ୍ଚିତ ଭାବରେ ଅସୁବିଧା ହେବ।
ଅସୁବିଧା ହେବ।
ତେଣୁକରି ଦେଖନ୍ତୁ, ଇଏ ହେଉଛି ଆଜ୍ଞା ମଡର୍ଣ୍ଣ ଜିନିଷ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମେସିନ୍ ରହିଛି। ଏ ଯେଉଁ ସାର୍ ମେସିନ୍ର ସବୁ ଫିଚର କ'ଣ କ'ଣ ସବୁ ରହିଛି?
ମେସିନ୍ ଏଇଟା ଆମର ଗାଈ କ୍ଷୀର ଦୁହିଁବା ମେସିନ୍। ଏସବୁ ଜିନିଷ ଆମେ ପ୍ରାୟତଃ ୟୁଜ୍ କରୁଛୁ ଯେ କମ୍ ଟାଇମରେ ଯେମିତି କାମ ହେଇଯିବ। ଆଉ ସବୁଠୁ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯେ ଆପଣଙ୍କର ଲେବର ପ୍ରୋବ୍ଲେମ, ଲେବର ସମସ୍ୟା ଆଜ୍ଞା ବହୁତ ବଡ଼।
ହଁ ହଁ
ଧରିନିଅନ୍ତୁ ଆପଣଙ୍କର 10ଟା କି 20ଟା ଗାଈ ରଖିଛନ୍ତି, ଲେବର ଆପଣଙ୍କର ଗୋଟେ ଦିନ ଲାଗୁଥିବେ ତାକୁ କ୍ଷୀର ଦୁହିଁବା ପାଇଁ ସକାଳୁ। କିଛି ଦିନ ପରେ ଆପଣ ସେ କେତେବେଳେ ଟିକେ ଆପଣଙ୍କର ଜର ନୂଆ ରହୁଛନ୍ତି, ଗାଁକୁ ପଳେଇଛନ୍ତି କୌଣସି କାମରେ, ଆପଣ ଲେବର ପ୍ରୋବ୍ଲେମ ବହୁତ ବଡ଼ ସମସ୍ୟା ଆଜିକା ଡେଟ୍ରେ। ଏସବୁ ଜିନିଷ ହେଲେ ବାଇଚାନ୍ସ ଆପଣ ଲେବର ପଳେଇ ଯାଉଛନ୍ତି, ଆପଣ ଚାହିଁଲେ ନିଜେ ବି ଅପରେଟିଂ କରିକି କରିପାରିବେ।
ମାନେ ଗୋଟେ ଲୋକ ଦରକାର।
ଗୋଟିଏ ଲୋକ ହେଲେ ଆରାମସେ କରିପାରିବେ।
କଣ କେମିତି ୱାର୍କ କରେ ଆମକୁ ଟିକେ ବୁଝେଇଦେବେ ସରଳ ଭାଷାରେ।
ଇଏ ୱାର୍କ କରେ ଆପଣଙ୍କର ଇଏ ହଉଛି କମ୍ପ୍ରେସର ମେସିନ୍। ଇଏ କମ୍ପ୍ରେସର ମେସିନ୍ ଯେତେବେଳେ ହବ, ଇଏ ଆପଣଙ୍କର ତାଙ୍କର ସ୍ତନରେ ଏଇଟାକୁ ପୁସ୍ କରାଯିବ।
ଏଟାକୁ ପୁସ୍ କରାଯିବ।
ଆପଣଙ୍କର 20ଟା ଗାଈ ପାଇଁ ଏଇଟା ଆମର 20ଟା ଗାଈ ପାଇଁ ଆପଣଙ୍କର 20ଟା ଗାଈକି ଅପରେଟିଂ।
20ଟା ଗାଈ ପାଇଁ।
ଏଇଟା ଗୋଟେ ଗୋଟେ ଗାଈକି ଆପଣ ଷ୍ଟେପ୍ ୱାଇଜ ଯିବେ। ଆପଣଙ୍କର ତାର ଚାରିଟା ସ୍ତନରେ ଚାରିଟା ଲଗେଇଦେବେ, ସିଏ ଆପଣଙ୍କର ବେକୁ ଦ୍ୱାରା ଅଟୋମେଟିକ କ୍ଷୀର ସେଠିକି ଯିବ। ଏଇ ଦୁଇଟା ପାଇପରେ, ଏଠି ଦୁଇଟା ପାଇପ୍, ଏଠି ଦୁଇଟା, ଚାରିଟା ପାଇପ୍ ଏଠି ଗୋଟେ ଜାଗାରେ ଷ୍ଟୋର ହବ। ତାପରେ ଏଇ ଦୁଇଟା ପାଇପରେ ଯାଇକି ଆପଣଙ୍କର ଯୋଉ ଦେଖୁଥିଲେ ଲିଟର ଟ୍ୟାଙ୍କ ରହିଛି ଯୋଉ, ସେଇଠି ଯାଇକି ଷ୍ଟୋର ହବ। ଏବେ ବେକୁ ପ୍ରେସର ଦବ, ଏଠୁ ବେକୁ ନେଲା ପରେ ଅଟୋମେଟିକ ଆକୁ କ୍ଲିନ୍ କରିକି ଯେତେବେଳେ ଚେଞ୍ଜିଂ କରୁଛନ୍ତି ଆପଣ ଗୋଟେ ଗାଈରୁ ଆଉ ଗୋଟେ, ଏଟା ଆରାମସେ ଟିକେ କ୍ଲିନ୍ କରିବେ ଟିକେ।
ଏକାଥରେ ଆପଣ ଚାରିଟା ଗାଈରେ ଲଗେଇ ପାରିବେ?
ଚାରିଟା ଗାଈ ନୁହେଁ, ଗୋଟେ ଗାଈରେ ଚାରିଟା।
ଆଚ୍ଛା, ହଁ, ଗୋଟେ ଗାଈରେ ଗୋଟିଏ।
ଗୋଟେ ଗାଈ ପାଇଁ ଏଇଟା ଗୋଟେ। ତାପରେ ସେଇଟା ଆପଣଙ୍କର ଯେତିକି କ୍ଷୀର ପ୍ରଡକ୍ସନ ଆସିବ, 20 ଲିଟର କି 30 ଯାହା ପ୍ରଡକ୍ସନ ଆସିବ, ତାପରେ ପୁଣି ସେକେଣ୍ଡ ଗାଈ ପାଖକୁ ନେଇକି ଯିବେ। ଆରାମସେ ଜଣେ ଏଇଟାକୁ ଅପରେଟିଂ କରିପାରିବେ।
ମାନେ କରନ୍ତୁ କି ଯଦି ଗୋଟେ ଗାଈ ଯଦି ରୁହେ ତାହେଲେ କେତେ ମିନିଟ୍ ଲାଗିବ?
ଆପଣଙ୍କର ତାର କ୍ଷୀରର ପ୍ରଡକ୍ସନ କେମିତି ଅଛି।
ନା, ଧର 10 ଲିଟର ପାଇଁ କ୍ଷୀର ବାହାରିବାକୁ କେତେ ଟାଇମ୍ ଲାଗିବ?
ଆପଣଙ୍କର 10 ଟୁ 15 ମିନିଟ୍ସ ଭିତରେ ଆରାମସେ।
10ରୁ 15 ମିନିଟରେ 20 ଲିଟର କ୍ଷୀର ବାହାରି ପାରିବ।
20 ଲିଟର।
ମାନେ ଗୋଟେ ଘଣ୍ଟା ଭିତରେ ଆପଣ ଯଦି ଚାରି ପାଞ୍ଚଟା ଗାଈ ରଖୁଛନ୍ତି, ତାହେଲେ ଆପଣ ଆରାମରେ ଧୋଇ ପାରିବେ।
ଆରାମସେ ଧୋଇପାରିବେ।
ହଁ, ଠିକ ଅଛି। ମାନେ ଗାଈକୁ ସେମିତି କିଛି କ୍ଷତି ହେବାର ଚାନ୍ସ ଅଛି କି ଏଥିରେ?
ହଁ, ଯଦି ଆପଣଙ୍କର ଠିକ ସେ ଆପଣ ଏଇଟା ବଡ ରିସ୍କ ବି ଅଛି।
ରିସ୍କ ବି ଅଛି ଆଜ୍ଞା?
ହଁ, ରିସ୍କ ବୋଲି କିଛି ନାହିଁ। ଆପଣଙ୍କର ପ୍ରେସର ଦେଖିକି ଇଏ କରି ଅପରେଟିଂ କରିବେ ହେଲା। ଆପଣଙ୍କର କିଛି ମେସିନ ଏମିତି ଅଛି ଯୋଉଟା ଭୁଲ ଆପଣଙ୍କୁ ପ୍ରୋବ୍ଲେମ ହୁଏ ଯେ ଆପଣଙ୍କର ଯଦି ପ୍ରେସର ଅଧିକା ଠିକ ଠାକ ସେ କାମ ନ କରୁଥିବ, ଏପଟେ ବ୍ଲଡ ବି ସେ କ୍ଷୀର ନେଲା ପରେ ବ୍ଲଡ ବି ଟାଣି ନେବେ।
ଏମିତି ବି ସିଚୁଏସନ ହୁଏ।
କିନ୍ତୁ ୟାର ଏଇଟା ଆମର ପ୍ରାକ୍ଟିକାଲ ବହୁତ ସକ୍ସେସ୍ ମୋର। ବହୁତ ବହୁତ କମ୍ଫର୍ଟ କାମ କରିବ, କିଛି ଆପଣଙ୍କୁ ପ୍ରୋବ୍ଲେମ ହବ ନାହିଁ। ଇଏ ଠିକ ବଢିଆ ମ୍ୟାନୁଆଲି କାମ କରିବ।
ଠିକ ଅଛି। ତ ସାର୍, ୟାର ପ୍ରାଇସ୍ କଣ କେତେ ରଖିଛନ୍ତି?
ୟାର ଅଲଗା ଅଲଗା ରେଟ୍ ରହୁଛି। ଏଇଟା ଆମର ଯୋଉଟା 15ଟା 20ଟା ଗାଈକି ଅପରେଟିଂ କରିପାରିବ।
15ଟାରୁ 20ଟା ଗାଈ।
15ଟା 20ଟା ଗାଈକୁ ଆପଣ ଆରାମସେ ଅପରେଟିଂ କରିପାରିବେ। ୟାର କଷ୍ଟ ରହିବ ଆପଣଙ୍କୁ 21,500 ଟଙ୍କା।
21,500 ଟଙ୍କା।
ଆଠୁ ଟିକେ ଉପରକୁ ଆସିବ, ସେମ୍ ଟୁ ଟିକେ ସାଇଜ ବଡ, 27,500 ଆସିବ।
27,000, ୟାଠୁ ଟିକେ ବଡ। ତ ଆମ ଚ୍ୟାନେଲ ତରଫରୁ ଯଦି ଯିଏ ଆସିବେ, ତାଙ୍କୁ ବି ସ୍ପେଶାଲ
ଆପଣଙ୍କ ଚ୍ୟାନେଲ ତରଫରୁ ଯିଏ ବି ଆସିବେ, 500 discount.
500 discount.
500 discount.
ତ ବନ୍ଧୁମାନେ ଦେଖିପାରୁଥିବେ ଯେ ନିଶ୍ଚିତ ଆମ ଚ୍ୟାନେଲ ନାଁ କହିବେ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ବା ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ତ ସାର୍ ଯେମିତି କହିଲେ, ଦେଖନ୍ତୁ, ଇଏ ଗାଈ ପାଇଁ ତ ରହିଗଲା, ପୁଣି ସାର୍ ରଖିଛନ୍ତି, ଦେଖନ୍ତୁ, ଇଏ
ଗାଈ ପାଇଁ ଆହୁରି ଗୋଟେ ବଢିଆ ପ୍ରଡକ୍ଟ ଅଛି।
ପ୍ଲାଷ୍ଟିକ ସ୍ଲଟେଡ ରଖିଛନ୍ତି?
ଗାଈ ପାଇଁ ଆହୁରି ଗୋଟେ ବଢିଆ ପ୍ରଡକ୍ଟ ଅଛି। ହଁ, ଏ ଲେବର ସମସ୍ୟା ପାଇଁ ଏସବୁ ମୁଁ ଜିନିଷ ଓଡ଼ିଶାକୁ ଆଣୁଛି। ଏସବୁ ବାହିରେ ଟେକ୍ନୋଲୋଜି ସବୁ ଥିଲା, ଆକୁ ଓଡ଼ିଶାରେ କେହି ୟୁଜ୍ ବି କରିନାହାନ୍ତି। ମୁଁ ଦେବା ଯାଏ କେତେ ଜାଗାରେ ୟୁଜ୍ ଆରମ୍ଭ ହେଇଗଲାଣି। ଆପଣଙ୍କର ପାଣି ସମସ୍ୟା ବଡ, ଆପଣଙ୍କର ଗାଈକି ଆଣିକି ପାଣି ଇଏ ସିଏ ଏସବୁ ଜିନିଷ ଗୁଡାକ ଲେବର ବେଶୀ ଲାଗୁଛନ୍ତି।
ଗାଈକୁ ପାଣି ଦବା କି ଛେଳି ପାଣି ଦବା ସମସ୍ୟା ତ ରହିଛି।
ଆପଣ ଧରିନିଅନ୍ତୁ ଦୁଇ ତିନି ଜଣ ରଖିଛନ୍ତି, ଲେବର ପଳେଇଲେ ଜଣେ ଯେମିତି ମ୍ୟାନେଜ କରିପାରିବ, ଦୁଇ ତିନି ଜଣ ଆଡଜଷ୍ଟ କରିପାରିବ।
ଏଥିରେ ପାଣି ସିଷ୍ଟମ ଦେଖନ୍ତୁ, ଆପଣଙ୍କ ୱାଲରେ ଯୋଉଠି ଆପଣଙ୍କର ଖାଇବା ପାଇଁ ଲାଗିଥିବ ଯୋଉ, ସେ ପାଖରେ ୱାଲରେ ଲଗେଇଦେବେ। ଏଇଟା ପାଇପ୍ ଲାଇନ କନେକ୍ସନ ହେଇଯିବ। ଏଇଠି ଗାଈ ଏଠି ପାଣି ଥିବ, ଷ୍ଟୋର ହେଇକି ଥିବ। ଗାଈ ଯେତେବେଳେ ପାଣି ସରି ଆସିବ, ପୁଣି ଯେତେବେଳେ ମୁହଁଟା ତ ଅଟୋମେଟିକ ସେ ପ୍ରେସ୍ କରିବ। ଜଷ୍ଟ ହାଲକା ଏଇଠି ପ୍ରେସ୍ କଲେ ମାତ୍ରେ ପୁଣି ପାଣି ଷ୍ଟୋର ହେଇଯିବ, ପାଣି ଭରିଯିବ ଅଟୋମେଟିକ। ପୁଣି ଗାଈ ଏଇଟା ଅଟୋମେଟିକ ସିଷ୍ଟମଟା ବହୁତ ଭଲ। ଆପଣଙ୍କର ଟ୍ୟାଙ୍କରେ ଟାଙ୍କି ଲାଗିଥିବ, ସୁଇଚ୍ ମାରିଦେଲେ ଟ୍ୟାଙ୍କରେ ପାଣି ଭରିଗଲା। ସେଠୁ ପାଣି ସରିଗଲେ ସେଠୁ ଅଟୋମେଟିକ ଭରିବ, ଆପଣ କିଛି ନାହିଁ। ଆଉ ପାଣି ବି ଏତେ ସମସ୍ୟା ହବନି।
ଠିକ ଅଛି। ତ ସାର୍, ୟାର ପ୍ରାଇସ୍ କଣ କେତେ ରହିଛି?
ପ୍ରତି ଗୋଟେ ଦିଟା ଗାଈଙ୍କ ପାଇଁ। ୟା ରେଟ୍ ଅଲଗା ଅଲଗା ଅଛି। 850 ଟଙ୍କା ଗୋଟେ ଅଛି, 1050 ଟଙ୍କା ଗୋଟେ ଅଛି।
850, 1050।
ହଁ, ଆଉ ବଢିଆ ଯଦି ସେ ମୁଣ୍ଡ ଫୁଣ୍ଡ ବି ଶିଙ୍ଗ ମୁଣ୍ଡ ପାରିବେ, ଭାଙ୍ଗି ପାରିବେନି। ହେଭି ହେଭି ପ୍ଲାଷ୍ଟିକ ଅଛି।
ମେଟେରିଆଲ ଅଛି।
ହେଭି ମେଟେରିଆଲ୍ସ
ତ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ଯଦି ଲେବର କଷ୍ଟ କମିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଜିନିଷ ନେଇକି ଲଗେଇ ପାରିବେ।
ଇଏ ଗୋଟେ ଦେଖନ୍ତୁ, ଇଏ ଛେଳି ଆଉ ମେଣ୍ଢା ମାନଙ୍କ ପାଇଁ। ଆଗରୁ ଭିଡିଓରେ ବି ଦେଖିଥିବେ। ଛେଳି ମେଣ୍ଢା ପାଇଁ ଇଏ ବି ୱାଲରେ ସେମିତି ଲକ୍ ହେଇଯିବ। ଯେହେତୁ ତାଙ୍କର ମୁହଁ ଛୋଟ, ତାଙ୍କ ପାଇଁ ଏଇଟା ଛୋଟ ସାଇଜର। ସେ ପାଣି ଏଠି ଥିବ, ଯେତେବେଳେ ଆସି ମୁହଁ ମାରି ଏଟା ଅଟୋମେଟିକ ପ୍ରେସ୍ ହେଲେ ପାଣି ବାହାରିବ।
ପାଣି ବାହାରିବ।
ଆପଣଙ୍କ ଲେବର କଷ୍ଟ ସେଭ୍ କରିବା ପାଇଁ ବହୁତ ସାରା ଜିନିଷ ମୁଁ ଏବେ ଓଡ଼ିଶାକୁ ଆଣୁଛି। ଆପଣଙ୍କର ଫାର୍ମିଂ ରେ ବହୁତ ସାରା ପ୍ରଡକ୍ଟ ମୁଁ ଆହୁରି ଓଡ଼ିଶାକୁ ଆଣିବି, ଯୋଉଟା ଆପଣ କମ ଲେବରରେ। ମୁଁ ବହୁତ ସାରା ଫାର୍ମରଙ୍କ ସାଥିରେ ଜଡ଼ିତ ଅଛି। ସବୁ ଫାର୍ମଙ୍କର ଗୋଟିଏ ସମସ୍ୟା ରହିଛି, ଯୋଉମାନେ ମାନେ ଚାଷ କରିବା ପାଇଁ ତାଙ୍କର ଏକ୍ସପିରିଏନ୍ସ ସେୟାର କରିଛନ୍ତି ଯେ ଲେବର ପ୍ରୋବ୍ଲେମ ବହୁତ ବଡ ସମସ୍ୟା। ଲେବର ପଳେଇ ଗଲେ, 2-3 ଦିନ ପଳେଇ ଯିବେ, ଆପଣଙ୍କର ଛେଳି କି ଗାଈ ଥିବ, ଆପଣଙ୍କ ଦେଇପାରୁଥିବେନି, ଦାନା ଦେଇପାରୁଥିବେନି। କିଏ ଦବ? ସକାଳୁ ହେଲେ ଆପଣଙ୍କୁ ତାଙ୍କୁ ତ ଦେଇତେ ପଡିବ ନା, ଦାନା କି ପାଣି ଦେଇତେ ପଡିବ। ସେସବୁ ଜିନିଷ ପାଇଁ କରୁ। ଆପଣ ଯଦି ପଳେଇଗଲେ, ଆପଣ ଏଥିରେ ପାଣି ସିଷ୍ଟମ ସୁଇଚ୍ ମାରିଦେଲେ ଅଟୋମେଟିକ ପାଣି ବାହାରିଲା। ଆପଣଙ୍କର କ୍ଷୀର ଦେବେ, ଆପଣ ଚାହିଁଲେ ବି ନିଜେ କରିପାରିବେ। ସେପଟେ ଦେଖିପାରୁଥିବେ ଘାସ କଟା ସବୁ ମେସିନ ଅଛି।
ଘାସ କଟା ରହିଛି।
ଆପଣ ଆଣିଲେ ଘାସ କରିଦେଇ ଜଷ୍ଟ ମାନେ ତାଙ୍କୁ ବଞ୍ଚେଇବା ପାଇଁ।
ଆପଣ ବି ଦେଖିପାରୁଥିବେ, ଛେଳିମାନଙ୍କ ପାଇଁ ପ୍ଲାଷ୍ଟିକ ସ୍ଲଟେଡ ଫ୍ଲୋର ରହିଛି। ତ ଆପଣମାନେ ଇଏ ଦେଖିପାରୁଥିବେ, ତଳେ ରହିଲେ ବି ଇଏ କିଛି ହେବାର ନାହିଁ। ଆପଣମାନେ ଇଏ ଦେଖିପାରୁଥିବେ, ପ୍ଲାଷ୍ଟିକ ସ୍ଲଟେଡ ଫ୍ଲୋର ଦେଖିପାରୁଥିବେ। ୟାର ମଧ୍ୟ ବିଭିନ୍ନ କ୍ୱାଲିଟି ରହୁଛି। ଆପଣଙ୍କୁ ମୁଁ କହିଦଉଛି, ଦେଖନ୍ତୁ, ବିଭିନ୍ନ ପ୍ରକାର କ୍ୱାଲିଟି ରହୁଛି। ଦେଖନ୍ତୁ, ଇଏ ହେଉଛି ୟାର କ୍ୱାଲିଟି ନାହିଁ। ଦେଖନ୍ତୁ, ଇଏ ଜବରଦସ୍ତ କ୍ୱାଲିଟି। ଇଏ ଆଜ୍ଞା 200 ଟଙ୍କା, ଇଏ ଆଜ୍ଞା 280 ଟଙ୍କା। 280 ଟଙ୍କାରେ ଆଜ୍ଞା ଜବରଦସ୍ତ କ୍ୱାଲିଟି ରହିଛି। ସାର୍, ଆପଣ ବି ଆସିବେ, ଟିକେ ଚଢିକି ଦେଖେଇଦେବା।
ହଁ, ଏହାର ଭଲ କ୍ୱାଲିଟି ମୁଁ ଦେଖେଇ ଦଉଛି ତାର ଡିଫରେନ୍ସ କଣ। ଏଇଟା ଦେଖନ୍ତୁ, 70 mm ଥିକନେସ୍ ରହିଛି। ଆର ଯୋଉ 70।
70 mm।
ଇଏ ଆପଣଙ୍କର ବହୁତ ହେଭି କ୍ୱାଲିଟି।
ମାନେ ଏତେ ଭଲ quality।
ବହୁତ ଭଲ କ୍ୱାଲିଟି। ମାନେ ଆ ଉପରେ ମୁଁ କିଛି କମ୍ପ୍ରମାଇଜ ନାହିଁ ଏ ଜିନିଷ ଉପରେ।
ତ ଯେତେବେଳେ ବି ଆପଣ ଜିନିଷ ନଉଛନ୍ତି ବା ଯେଉଁଠାରୁ ନିଅନ୍ତୁ, ଆପଣ ଦେଖିକି ନେବେ କି ବିଭିନ୍ନ ପ୍ରକାର କ୍ୱାଲିଟି ରହିଛି।
Top quality। ଇଏ ଇଏ ଟିକେ ଶସ୍ତା ରହିବ, 200, 210 ଏଇ ଟାଇପର ରେଟ୍ ରହୁଛି, 220 ରେଟ୍ ଅପଡାଉନ ଅଛି। ୟାଠୁ ବି ଶସ୍ତା ଅଛି, 180 ଟଙ୍କା।
180 ଟଙ୍କା।
କିନ୍ତୁ ଇଏ ତ ପ୍ରାୟ ଚାଲିଛି ବହୁତ ଜାଗାରେ ଏସବୁ ଚାଲିଛି।
ଦେଖନ୍ତୁ, ଆପଣ ଫାର୍ମ କି ଗୋଟେ ଦିନ କିମ୍ବା 4 ଦିନ କିମ୍ବା ମାସେ କିମ୍ବା 6 ମାସ ପାଇଁ କି ଗୋଟେ ବର୍ଷ ପାଇଁ କରୁନାହାନ୍ତି। ଆପଣ ଫାର୍ମ କରୁଛନ୍ତି ମାନେ ଆପଣ ଲଙ୍ଗ ଟର୍ମ ପାଇଁ କରୁଛନ୍ତି, ଯେମିତିକି 10 ବର୍ଷ, 15 ବର୍ଷ।
ଆପଣ ଦେଖିବେ ଆପଣ ବଜେଟ
ଯଦି ନେବେ, ଆପଣ ବଜେଟ ଲଗାନ୍ତୁ, କାହିଁକି ନା ଇଏ ହଉଛି ଫିକ୍ସ କଷ୍ଟ। ଆପଣ ଯଦି ୟା ଉପରେ ଯଦି ନ ଲଗେଇବେ, ତାହେଲେ ଆପଣ ପରେ ଗୋଟେ ବର୍ଷ 2 ବର୍ଷ ପରେ ହଇରାଣ ହେଇଯିବେ।
ଆଉ ଏ ସବୁ ଜିନିଷ ମୁଁ ବି ଏବେ ଆଣିବାର ଗୋଟେ କାରଣ ଯେ ଇଏ ସବୁ ସେ ଲେବର ସମସ୍ୟା ପାଇଁ ଯେ ଆପଣଙ୍କର ନର୍ମାଲି ଆମେ ଯୋଉ ଫ୍ଲୋରରେ ରଖୁଛନ୍ତି, ଝାଡା ମଳମୂତ୍ର କରିବେ, ସଫା କରିବ, ଲେବର ଥିବେନି, ହଇରାଣ ହେବେ।
ତ ନା ଶୁଣନ୍ତୁ, ଆପଣଙ୍କୁ ମୁଁ ରେକମେଣ୍ଡ କରୁଛି କି ଆମର ଆଉ ଗୋଟେ କରିଥିଲେ କି ଯାଜପୁରରେ ଯାଇକି ଗୋଟେ କରିଥିଲେ, ଓଡ଼ିଶାର ସବୁଠାରୁ ବଡ଼ ଫାର୍ମ। ଆପଣଙ୍କୁ ଲିଙ୍କରେ ଦେଇଦେଉଛି, ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ଆପଣ ଏଇ ଚେକ୍ କରିପାରିବେ। ସେ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ଡିଫରେନ୍ସ କ'ଣ ରହିଛି।
ଏଥିରେ ଆପଣଙ୍କର ଝାଡା ମଳମୂତ୍ର ଇଜିଲି କ୍ରସ୍ କରିଯିବ। ବହୁତ ଭଲ ଜିନିଷ। ବାଇରେ ଷ୍ଟେଟରେ ଯେତିକି ସବୁ ଫାର୍ମ ଦେଖିଥିବେ, କାହାର 500, କାହାର 1000 ସବୁ ଛେଳି ରଖୁଛନ୍ତି, ସବୁ ଫ୍ଲୋରିଂରେ କାମ କରୁଛନ୍ତି। କାଠରେ କଣ ହୁଏ ନା, କାଠ ଆପଣ କାଟିକି ଆଣିବେ, ଟିକେ କଞ୍ଚା ରହିଥିବ, ତାକୁ ଲଗେଇଦେବେ, କିଛି ଦିନ ପରେ ସେଟା ଫାଙ୍କା ହେଇଯିବ, ତା ଗୋଡ ଗଳିଯିବ।
ଉଇ ଖାଇବେ, ବିଭିନ୍ନ ପ୍ରକାର ଅସୁବିଧା ରହିଛି।
ଉଇ ଖାଇବା ଠାରୁ ଆପଣ ଛେଳି ଗୋଡ ଗଳିଯିବ, ଭାଙ୍ଗିଯିବ। ଛେଳି ଗୋଡ ଭାଙ୍ଗିଗଲେ ସରିଗଲା, ଛେଳିର ତାର ସରିଗଲା। ଆଉ ସିଏ ଆପଣ 4-5 ବର୍ଷ ପରେ ଚେଞ୍ଜ କରିବେ। ଇଏ ଜିନିଷ ଆପଣଙ୍କର କାଠଠୁ 10 ଟାଇମ୍ ବେଟର। କାଠ ଆପଣଙ୍କର 5 ଇୟର୍ସ ଗଲା ବେଳେ ଇଏ ଆପଣଙ୍କର 10 ଟାଇମ୍, 50 ଇୟର୍ସ ଆରାମସେ ଯିବ। ଏ ଯୋଉ କ୍ୱାଲିଟି ଦେଖିପାରୁଛନ୍ତି ନା, ହେଭି ଥିକନେସ୍।
ଜବରଦସ୍ତ କ୍ୱାଲିଟି ରହିଛି।
ଇଏ ଆପଣଙ୍କର 2ରୁ 2.5 କୁଇଣ୍ଟାଲ ୱେଟ୍ ବି ଇଏ ବାଲାନ୍ସ। ଆପଣ ଘୁଷୁରୀ ଯଦି ଚାଷ କରୁଥିବେ, ଆରାମସେ ସେଥିରେ ଘୁଷୁରୀ ବି ରଖିପାରିବେ। ବହୁତ ହେଭି କ୍ୱାଲିଟିର ବହୁତ ସାରା ଜିନିଷ ରହିଛି ଫାର୍ମିଂ ରିଲେଟେଡ୍। ଆମ ପାଖରେ ଅଲ୍ ଇକ୍ୱିପମେଣ୍ଟ ରହିଛି, ଡେରି ଉପରେ ରହିଛି, ତାପରେ ଆପଣଙ୍କର ଫିସ୍ ଫାର୍ମିଂ ବାୟୋଫ୍ଲକ୍ ଉପରେ ଆପଣ ଦେଖିପାରୁଥିବେ ମେସିନାରୀ।
ବାୟୋଫ୍ଲକ୍ ଉପରେ ରହିଛି।
ଆମର ଏଇଟା ହଉଛି ଅଫିସ ଏଇଟା।
ତ ବନ୍ଧୁମାନେ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥିକୁ ନିଶ୍ଚିତ ଭାବରେ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଶେଷ ଥର ପାଇଁ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଏହା କହିବା ପାଇଁ ଚାହୁଁଛି, ଯୋଉମାନେ ଫାର୍ମିଂ କରୁଛନ୍ତି, ଆପଣ ଯଦି ଫାର୍ଷ୍ଟ ଷ୍ଟେଜରେ ଆପଣ ଅଛନ୍ତି, କମ ଇନଭେଷ୍ଟ କରି କରୁଛନ୍ତି, ଠିକ ଅଛି। ଯେତେବେଳେ ଆପଣ ତାକୁ ହାଇଟେକ୍ ଫାର୍ମକୁ ଯାଉଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ।
ହାଇଟେକ୍।
ବହୁତ ସାରି ଜିନିଷ ଅଛି, ମୁଁ ଆପଣଙ୍କୁ ଗାଇଡ କରେଇ ପାରିବି ଯେ ଏଇ ଟାଇପର ଫାର୍ମ କରନ୍ତୁ, କେମିତି ସବସିଡି ପାଇବେ, କାହା ସାଥିରେ ଯୋଗାଯୋଗ କରିବେ, କେମିତି ଆପଣଙ୍କର ସିଷ୍ଟମେଟିକରେ ଆପଣ କଲଚର କରିବେ, ଆମେ ପୁରା ହେଲ୍ପ ଆପଣ କରିବୁ।
ଧନ୍ୟବାଦ ବନ୍ଧୁମାନେ, ଆପଣ ଆମ ସହିତ ଶେଷ ପର୍ଯ୍ୟନ୍ତ ରହିଥିବାରୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଧନ୍ୟବାଦ।